Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଛି ଏବେ +2ର ଫେଜ୍ 2ର ଆପଣଙ୍କର ଆପ୍ଲିକେସନ୍, ଯେଉଁଟାକି ଆବେଦନ ହେବା ଷ୍ଟାର୍ଟ ହେଇଯାଇଛି +2ର ଫେଜ୍ 2 ସିଲେକ୍ସନ୍। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଏଲିଜିବୁଲ୍ ଅଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ତା ସହିତ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ପୂର୍ବ ଭିଡ଼ିଓରେ ଏବଂ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଗୋଟେ କୋଶ୍ଚିନ୍ ସମସ୍ତେ ପଚାରୁଥିଲେ। ଆପଣ ଏ ଯାଏଁ କୌଣସି, ପ୍ରଥମ ମେନ୍ କୋଶ୍ଚିନ୍ ଥିଲା ଆପଣମାନଙ୍କର, ଆପଣମାନେ ଆଡ଼ମିସନ୍ ନେଇନାହାନ୍ତି କୌଣସି କଲେଜରେ, ତାହେଲେ ଆପଣମାନେ ଏବେ କିପରି 2024ରେ ଆପଣମାନଙ୍କର ଯେକୌଣସି ଗୋଟେ +2 କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି? ଦୁଇ ନମ୍ବରରେ କ'ଣ ଥିଲା ନା ଆପଣଙ୍କର ଷ୍ଟ୍ରିମ୍ରେ ଇଚ୍ଛା ନାହିଁ ପଢ଼ିବା ପାଇଁ। ଯଦି ଆପଣମାନେ ସାଇନ୍ସ ନେଇଯାଇଛନ୍ତି ଭୁଲରେ କିମ୍ବା କମର୍ସ ନେଇଯାଇଛନ୍ତି, ଆପଣ ଚାହୁଁଛନ୍ତି ଅନ୍ୟ ଷ୍ଟ୍ରିମ୍କୁ ଯିବା ପାଇଁ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ଷ୍ଟ୍ରିମ୍କୁ, ତ କିପରି ଆପଣମାନେ ସେ ଷ୍ଟ୍ରିମ୍ ଚେଞ୍ଜ କରିପାରିବେ? ତିନି ନମ୍ବରରେ କ'ଣ ଥିଲା ନା ଆପଣଙ୍କର ମନପସନ୍ଦର କଲେଜରେ ଆପଣମାନେ ପାଇନାହାନ୍ତି ସିଟ୍, ତ ସେଥିରେ ଆପଣମାନଙ୍କର ଚଏସ୍ରେ ଯେଉଁ ଚଏସ୍ ଲୁକିଂ ଥିଲା, ଯେଉଁ ଇଚ୍ଛା ଥିଲା ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ, ସେ କଲେଜରେ ପଢ଼ି ପାରୁନାହାନ୍ତି। ଆପଣଙ୍କର ଏବେ ବି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତ ଏବେ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ନିହାତି ଆପଣଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ଶେଷକୁ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରାଇ ନେବେ, ଯେଉଁଟାକି ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଥିରେ କିଛି ନା କିଛି ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଜଣେଇବି +2ରେ କେଉଁମାନେ ଏବେ ଆବେଦନ କରିବେ, ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବେ, ତା'ର ଗାଇଡ଼ଲାଇନ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ମୁଁ ଜଣେଇବି। ଏବେ ଖାଲି ଆପଣ ଦେଖନ୍ତୁ ସବଜେକ୍ଟ କ'ଣ ରହିଛି ଏଠି। ଫେଜ୍ 2ର ହାୟର ସେକେଣ୍ଡାରୀ 2024-25ର ଆପଣମାନଙ୍କ ପାଇଁ ରହୁଛି। ତ ଏବେ ଆମେ ଜାଣିବା ଷ୍ଟାର୍ଟିଂରେ ଆପଣମାନଙ୍କର କେଉଁମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, କେଉଁମାନେ ଏଥିରେ ଆବେଦନ କରିବେ ନା ଆପଣମାନେ ଏଠି ଯେଉଁମାନେ +2 ପାସ୍ କରିଥିବେ, ସରି, ଆପଣଙ୍କର ଦଶମ ପାସ୍ କରିଥିବେ ଲେଖା ହେଇଛି, HSC certificate ଆପଣଙ୍କ ପାଖରେ ଥିବ କିମ୍ବା BSc certificate, Board of Secondary Education ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଗୋଟେ ଥିବ। ତାପରେ ଆପଣମାନଙ୍କର ଏଠି ନେକ୍ସଟ କ'ଣ ରହୁଛି ଇନଷ୍ଟ୍ରକ୍ସନ୍ରେ? ଆପଣମାନେ ଏହାକୁ applicant and their parents guardians are requested to the thoroughly read the common prospectus available on the SAMS portal before filling out and submitting the online common application form. ଆପଣମାନେ ଏଇ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରିବା ପୂର୍ବରୁ ଯାହା ବି କିଛି କମନ୍ ପ୍ରୋସ୍ପେକ୍ଟସ୍ ରହିଛି, ଏହାକୁ ଆପଣମାନେ ପଢ଼ିବେ ଡିଟେଲ୍ସରେ, ତାପରେ ଆବେଦନ କରିବେ। ଦେଖନ୍ତୁ, ସେକେଣ୍ଡରେ କ'ଣ ଲେଖା ହେଇଛି? The common application fee must be paid through online. ଆପଣମାନେ ଯେଉଁମାନେ ବି କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆବେଦନ କରିବେ, ସାମ୍ସ ୱେବସାଇଟ୍ରେ ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ତାପରେ ଆସିଲା ତିନି number, candidate who apply during the phase 1 e admission season 2024-25 but were not selected in any higher secondary school may re-apply through their existing login without paying the common application form. ତିନି ନମ୍ବର ପଏଣ୍ଟରେ କ'ଣ ଆପଣମାନଙ୍କୁ ଦେଲା ନା ଏଇଠି ଲେଖା ଅଛି, ଯଦି ଆପଣମାନେ ଫେଜ୍ 1ରେ ଆପ୍ଲାଏ କରିଥିଲେ କିମ୍ବା ଆପଣମାନଙ୍କର କୌଣସି ଜାଗାରେ ସିଲେକ୍ସନ୍ ହେଲା ନାହିଁ, ଫେଜ୍ 1ରେ ଆପଣ ଆଡ଼ମିସନ୍ ଆପ୍ଲାଏ କରିଥିଲେ କୌଣସି କଲେଜରେ କିମ୍ବା ଆପଣମାନଙ୍କର କୌଣସି ହାୟର ସେକେଣ୍ଡାରୀ ସ୍କୁଲରେ ସିଲେକ୍ସନ୍ ହୋଇନାହାନ୍ତି, ତାହେଲେ ଆପଣମାନେ ଏବେ ରିଆପ୍ଲାଏ, ଫେଜ୍ 2 ପାଇଁ ରିଆପ୍ଲାଏ କରିବେ, ଯେଉଁଥିରେ କି ଆପଣମାନଙ୍କର କୌଣସି ଆପ୍ଲିକେସନ୍ ଯେଉଁ ଆପଣ ଆପ୍ଲାଏ କଲାବେଳେ କମନ୍ ଆପ୍ଲିକେସନ୍ ଫି ନିଆଯିବ ନାହିଁ। କାହିଁକିନା ଆପଣମାନେ ପୂର୍ବରୁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନେ କେବଳ ପଇସା ଦେବେ କମନ୍ ଆପ୍ଲିକେସନ୍ ଫର୍ମର। ବାକି ଯେଉଁମାନେ ଆପ୍ଲାଏ କରିଥିଲେ ଥରେ, ସେମାନେ ଏଥିରେ କୌଣସି ପଇସା ଦେବା ପାଇଁ ପଡ଼ିବନି ଆପଣଙ୍କୁ। ଚାରି ନମ୍ବରରେ କ'ଣ ଲେଖା ହେଇଛି? Applicants can edit their common application form one time. ଯଦି କିଛି ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆବେଦନ କଲାବେଳେ କିଛି ବି ଆପଣମାନଙ୍କର ଭୁଲ ହେଇଯାଉଛି କିମ୍ବା ରଙ୍ଗ ହେଇଯାଉଛି, ତାହେଲେ ଆପଣମାନେ ଏଇଟାକୁ ୱାନ୍ ଟାଇମ୍ ସେଇଟାକୁ କରେକ୍ସନ୍ କରିପାରିବେ। ସେକେଣ୍ଡ ଟାଇମ୍ ଆପଣ ଏହାକୁ ଏଡ଼ିଟ୍ କରିବେ ନାହିଁ, କାହିଁକିନା ଭୁଲଟା ଆପଣଙ୍କର ଥରେ ହେବ। ବାର ବାର ଭୁଲ କଲେ ଆପଣମାନେ ଏଥିରେ ରିଜେକ୍ଟ ହେଇଯିବେ, କୌଣସି ଟାଇପ୍ର ଆପଣମାନେ ନେକ୍ସଟ ଆଡ଼ମିସନ୍ ନେଇପାରିବେନି କିମ୍ବା ସିଲେକ୍ସନ୍ ହୋଇପାରିବେ ନାହିଁ। ଏଟାକୁ ମନେ ରଖିବେ ସମସ୍ତେ, କମନ୍ ଆପ୍ଲିକେସନ୍ ଫର୍ମଟା ଥରେ ଏଡ଼ିଟ୍ ହେଇପାରିବ। ପାଞ୍ଚ ନମ୍ବରରେ କ'ଣ ଦେଇଛି? Apply and select the higher secondary school of your choice on your own, never allow other to apply on your behalf. ଆପଣମାନେ ଯେତେବେଳେ ଚଏସ୍ ଲୁକିଂ କରାଇବେ ବା ଚଏସ୍ ଆପଣଙ୍କର ଯେଉଁ କଲେଜ ଅନୁସାରେ, ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଥିବେ, ନିଜ ପ୍ରିଫରେନ୍ସ ଅନୁସାରେ ଆପଣମାନେ କଲେଜ ଯିବେ, କାହାର କଥାରେ ଆପଣମାନେ ପଢ଼ିବେ ନାହିଁ। ଯଦି ଆପଣମାନଙ୍କର ପ୍ରଥମ କଲେଜରେ ପଢ଼ିବାର ଅଛି, ଯେକୌଣସି କଲେଜରେ ଆପଣ ଚାହୁଁଛନ୍ତି, ସେଇ କଲେଜର ନାଁ ପ୍ରଥମ ଦେବେ।
ସେକେଣ୍ଡରେ ଯେଉଁଟାରେ ତାଠାରୁ କମ୍ ଇଣ୍ଟରେଷ୍ଟ ଅଛି, ସେ କଲେଜ ଦେବେ। ଥାର୍ଡ଼ରେ ତାଠାରୁ କମ୍ ଇଣ୍ଟରେଷ୍ଟ ଯେଉଁଟା, ଆପଣମାନେ ଏମିତି ଫର୍ମ ପକାଇବେ। ଯଦି କାହା କଥାରେ ଆପଣମାନେ 3 ନମ୍ବରଟାକୁ 1 ନମ୍ବର ଆଣୁଛନ୍ତି, 2 ନମ୍ବରଟାକୁ 3 ନମ୍ବର ଆଣୁଛନ୍ତି, 1 ନମ୍ବରଟାକୁ 4 ନମ୍ବର ଆଣୁଛନ୍ତି, ଏମିତି ଯଦି କରିବେ, ଆପଣଙ୍କର ସିଲେକ୍ସନ୍ ହେବା ପରେ ଆପଣ ସେ ଜାଗାରେ ପଢ଼ିପାରିବେ ନାହିଁ, କାହିଁକିନା ଆପଣଙ୍କର ସେ ଜାଗାରେ ଇଚ୍ଛା ନଥିବ। ସେତେବେଳେ ଆଉ କୌଣସି କିଛି ବି ଆପଣ ଚାହିଁଲେ କରିପାରିବେ ନାହିଁ। 6 ନମ୍ବର ପଏଣ୍ଟ କ'ଣ ଦେଇଛି? Applicants are advised to fill out the online common application form carefully, as any errors may lead to rejection. ଯଦି କିଛି ଏରର୍ ଆସୁଛି ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମରେ, ତାହେଲେ ଆପଣମାନେ ଏଥିରେ ରିଜେକ୍ସନ୍ ହୋଇଯିବେ। ସେଥିପାଇଁ ଦେଖି ଚାହିଁ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମଟା ଅନଲାଇନ୍ ଆବେଦନ କଲେ ବେଳେ ଟିକେ କେୟାରଫୁଲି ଆବେଦନ କରିବେ। 7 number, the list of higher secondary school with vacancies will be made available solely for preference and selection. ତ ଆପଣଙ୍କର ଯେଉଁ ଭ୍ୟାକେନ୍ସି ସବୁ ରହିଥିବ ଯେଉଁ କଲେଜରେ, ତାକୁ ଆପଣମାନେ ଯାଇକି ନିହାତି ଭାବେ ଚେକ୍ କରିବେ, ଆଭେଲେବୁଲ୍ ଥିବ ଏବଂ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ କଲେଜ ସେଠି ସିଲେକ୍ସନ୍ କରିବ ଆପଣଙ୍କ ପରସେଣ୍ଟେଜ୍ ଅନୁସାରେ। 8 ନମ୍ବର ଦେଇଛି, all relevant document must be verify at the select higher secondary school at the time of admission. Admission ନେଲାବେଳେ ଆପଣମାନଙ୍କର ଯେଉଁଟା ବି ଯେଉଁ କଲେଜରେ ଯାହା ବି କିଛି ସେମାନଙ୍କର ଡକୁମେଣ୍ଟ ନିଡ଼୍ ଥିବ, ସେଇ ଡକୁମେଣ୍ଟ ଆପଣ ଦେଇକି ସେଠି ଆଡ଼ମିସନ୍ କରିବେ। ଭେରିଫାଏ ହେଲା ପରେ ଆପଣ ସେଠି ଆଡ଼ମିସନ୍ କରିବେ। 9 ନମ୍ବର ପଏଣ୍ଟ ଦେଇଛି କ'ଣ? Applicant selected in the phase 2 first selection who are admitted to their first preferred HSS will not be eligible for the online phase 2 spot selection. ଦେଖନ୍ତୁ, ଏଇଟା ଆପଣଙ୍କର ଏଇଠି କ'ଣ ଦେଲା ନା, ଯେଉଁମାନେ ବି ଫେଜ୍ 2ରେ ଫାଷ୍ଟ କଲେଜରେ ଆପଣମାନେ ଧର ସିଲେକ୍ସନ୍ ହେଉଛନ୍ତି, ଆଡ଼ମିସନ୍ କରିନେଲେ ଫେଜ୍ 2ରେ, ଯେଉଁମାନେ ଏଠି ଫେଜ୍ 2 ଯେଉଁମାନେ ବି ଫାଷ୍ଟ କଲେଜରେ ଆପଣ ଆଡ଼ମିସନ୍ ନେଉଛନ୍ତି, ସେମାନେ ସ୍ପଟ୍ ପାଇଁ ଏଠି ଆବେଦନ କରିପାରିବେ ନାହିଁ ନେକ୍ସଟ ଟାଇମ୍। ବୁଝିପାରିଲେ ସମସ୍ତେ? ଯେଉଁମାନେ ଫେଜ୍ 2ରେ ଆଡ଼ମିସନ୍ ନେଉଛନ୍ତି, ପ୍ରଥମ କଲେଜରେ, ପ୍ରଥମ ପ୍ରିଫରେନ୍ସ କଲେଜରେ ଯେଉଁମାନେ ଆଡ଼ମିସନ୍ କରିସାରୁଛନ୍ତି, ଯେତେବେଳେ ସେକେଣ୍ଡ ଟାଇମ୍ ଆପଣମାନେ ସ୍ପଟ୍ରେ ଆପଣମାନେ ଚାହିଁଲେ ବି କୌଣସି ପ୍ରକାର ସ୍ପଟ୍ ଆବେଦନ ଆପଣ କରିପାରିବେ ନାହିଁ। ସେଥିପାଇଁ ମୁଁ ପୂର୍ବରୁ କହିଲି, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଥିବେ, ସେଇ କଲେଜ ପ୍ରଥମ ପ୍ରିଫରେନ୍ସରେ ଦେବେ। ଯଦି ସେଇଠି ଆସିଲା, ତାହେଲେ ଆଡ଼ମିସନ୍ କରିକି ପଢ଼ିବେ। ନେକ୍ସଟ 10 ନମ୍ବର ପଏଣ୍ଟ କ'ଣ ଦେଇଛି? All selected applicants and non selected applicants will have the opportunity to provide fresh option during the phase 2 online spot selection. ଯେଉଁମାନେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି ତଳ ଆଡ଼ୁ କିମ୍ବା ଆପଣଙ୍କର ମିଡ଼ିଲରେ କିମ୍ବା ମିଡ଼ିଲରେ ସିଲେକ୍ସନ୍ ହୋଇଛନ୍ତି, ପ୍ରଥମକୁ ଛାଡ଼ିକି ବାକି ଯେଉଁମାନେ ଯେଉଁ ଷ୍ଟୁଡେଣ୍ଟ ରହିଲେ, ମନେ କରନ୍ତୁ 2, 3, 4 ନମ୍ବର କଲେଜରେ ଆପଣମାନେ ଏଇଠି ଆଡ଼ମିସନ୍ ନେଇଛନ୍ତି, ତାହେଲେ ଆପଣମାନେ ସ୍ପଟ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି କୌଣସି କଲେଜରେ ବି ସିଲେକ୍ସନ୍ ହୋଇନାହାନ୍ତି, ତାହେଲେ ବି ଆପଣମାନେ ସ୍ପଟ୍ରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଟୋଟାଲ୍ ଏଯାଏଁ ଆପ୍ଲାଏ କରିନାହାନ୍ତି, ଫେଜ୍ 2 ନିହାତି ଭାବେ ଆପଣମାନେ ଆବେଦନ କରିନେବେ। ତାପରେ ଏଇଠି ଆପଣଙ୍କର ଏତିକି ଥିଲା କିଛି ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ଜଣାଇଦେଲି। ଏବେ ଜାଣିବା, ଆପଣମାନଙ୍କର ସମସ୍ତ ଡାଉଟ୍ ତ କ୍ଲିୟର ହେଇଯାଇଥିବ ମୁଁ ଭାବୁଛି। ଏବେ ଜାଣିବା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି କେବେଠାରୁ ଆବେଦନ କରିବେ। ଦେଖନ୍ତୁ, ଏଇ ଜାଗାରେ ଡେଟ୍ ମେନସନ୍ ଅଛି, କମନ୍ ଆପ୍ଲିକେସନ୍ ଥ୍ରୋ ଅନଲାଇନ୍, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 6 ତାରିଖ ଠାରୁ ଆପଣ ଆବେଦନ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଆଜି ହେଉଛି 1 ତାରିଖ, ଆଉ 5 ଦିନ ପରେ ଆପଣମାନେ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଫେଜ୍ 2 ପାଇଁ। ମନେ ରଖିକି ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ନିହାତି ଆବେଦନ କରିବେ। ଫେଜ୍ 2ର ଲାଷ୍ଟ ଡେଟ୍ କେବେ ରହିଛି ଆପଣଙ୍କର? 13 ସେପ୍ଟେମ୍ବରରେ ଆପଣମାନଙ୍କର ରହିଛି ଲାଷ୍ଟ ଡେଟ୍, ଯେଉଁଟାକି 7 ଦିନର ଆପଣଙ୍କ ପାଖରେ ଟାଇମ୍ ରହୁଛି। 7 ଦିନ ଭିତରେ ନିହାତି ଅନଲାଇନ୍ ଆବେଦନ କରିବେ ଫେଜ୍ 2 ପାଇଁ। ପବ୍ଲିକେସନ୍ ଅଫ୍ ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ? 20 ସେପ୍ଟେମ୍ବର 11:30 AM ସକାଳରେ ଆପଣମାନଙ୍କର ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। Reporting of selected candidate at the selected higher secondary school, ଆପଣଙ୍କ ରିପୋର୍ଟିଂ ଟାଇମ୍, ରିପୋର୍ଟିଂ କରିବେ କେବେ? 21 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଏହାକୁ ରିପୋର୍ଟିଂ କରିବେ ଏବଂ 25 ତାରିଖ ଆପଣଙ୍କର ଲାଷ୍ଟ ଆଡ଼ମିସନ୍ ଡେଟ୍ ରହୁଛି। 25 ତାରିଖରେ ଆପଣ ସମସ୍ତେ ଯେତେବେଳେ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ, ଯେତେବେଳେ ଆପଣ ସେ ଯେଉଁ ଇଣ୍ଟିମେସନ୍ ଆପ୍ଲାଏ କଲା ପରେ ଯେତେବେଳେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ଇଣ୍ଟିମେସନ୍ ଲେଟରରେ ଆପଣଙ୍କର ଆଡ଼ମିସନ୍ର ଡେଟ୍ ମେନସନ୍ ଥିବ, ତ ସେଇ ଡେଟ୍ ଅନୁସାରେ ଆପଣ ଯାଇକି ଆଡ଼ମିସନ୍ କରିନେବେ। ଲାଷ୍ଟ ଡେଟ୍ ରହୁଛି 25 ତାରିଖ। ଆପଣମାନେ ସେପ୍ଟେମ୍ବର ମାସ 25 ତାରିଖରେ ଆପଣଙ୍କ ଲାଷ୍ଟ ଆଡ଼ମିସନ୍ ଡେଟ୍ ରହୁଛି। I think ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଯାଉଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ପଚାରି ପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thanks for watching.